ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ମହାପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ ଏହି ସଂସାରର ପ୍ରଥମ ଶିକ୍ଷକ ଥିଲେ, ଯିଏ ନିଜ ଜ୍ଞାନ ଓ ମାର୍ଗଦର୍ଶନ ଦ୍ୱାରା ଏକ ଅଖଣ୍ଡ ରାଷ୍ଟ୍ରର ନିର୍ମାଣ କରିଥିଲେ। ସେ ଭାରତର ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶିକ୍ଷକ ଓ ମାର୍ଗଦର୍ଶକ ଥିଲେ। ସେ କୌଟିଲ୍ୟ ଓ ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଜଣାଯାଉଥିଲେ। ତାଙ୍କ ପିତାଙ୍କ ନାମ ଚଣକ ଥିବା କାରଣରୁ ତାଙ୍କ ନାମ ଚାଣକ୍ୟ ହୋଇଥିଲା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ମହାଜ୍ଞାନର ସଦୁପଯୋଗ କରି ଜନକଲ୍ୟାଣ ଓ ଅଖଣ୍ଡ ଭାରତର ନିର୍ମାଣ ଯେମିତି ସର୍ଜନାତ୍ମକ କାର୍ଯ୍ୟ କରିଥିଲେ। ଲୋକଙ୍କୁ ଅଖଣ୍ଡ ଭାରତର ଧାରଣା ସର୍ବପ୍ରଥମେ ଆଚାର୍ଯ୍ୟ ଚାଣକ୍ୟ ଦେଇଥିଲେ। ତାଙ୍କ ରଚିତ ଅର୍ଥଶାସ୍ତ୍ର ନାମକ ଗ୍ରନ୍ଥ ରାଜନୀତି, ଅର୍ଥନୀତି, କୃଷି ଓ ସମାଜଶାସ୍ତ୍ର ପରି କେତେ ବିଷୟ ପାଇଁ ମହାନ ଗ୍ରନ୍ଥ ମନାଯାଏ। ଗୋଟିଏ ସାମ୍ରାଜ୍ୟର ଶକ୍ତିଶାଳୀ ବ୍ୟକ୍ତି ହୋଇ ମଧ୍ୟ ସେ ରାଜସିକ ସୁଖ ସୌକିନଠାରୁ ଦୂର ହୋଇ ଏକ କୁଟୀରରେ ରହୁଥିଲେ। ଭାରତର ଭୂମି ଏହି ବିରାଟ ବ୍ୟକ୍ତିତ୍ୱ ପାଇଁ ସବୁବେଳେ ଋଣୀ ରହିବ। ଏବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଅମୃତ ବଚନ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ହେଲେ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା। ଯାହାର ଜ୍ଞାନ ବହି ପର୍ଯ୍ୟନ୍ତ ସୀମିତ ଅଛି ଓ ଯାହାର ଧନ ଅନ୍ୟର କବ୍ଜାରେ ଥାଏ, ସେ ଦରକାର ପଡ଼ିଲେ ନା ନିଜ ଜ୍ଞାନର ପ୍ରୟୋଗ କରିପାରିବେ, ନା ନିଜ ଧନର ପ୍ରୟୋଗ କରିପାରିବେ। କୌଣସି ବ୍ୟକ୍ତି ନିଜ କର୍ମରେ ମହାନ ହୋଇଥାଏ, ଜନ୍ମରୁ ନୁହେଁ। ଯେଉଁ ବ୍ୟକ୍ତି ନିଜର ନିନ୍ଦାକୁ ଶାନ୍ତ ଚିତ୍ତରେ ଶୁଣିଥାନ୍ତି, ସେ ସବୁକିଛି ଜିତିପାରନ୍ତି। ମୂର୍ଖଠାରୁ ନିଜର ପ୍ରଶଂସା ଶୁଣିବା ଠାରୁ ଭଲ ଆପଣ କୌଣସି ବୁଦ୍ଧିମାନ ବ୍ୟକ୍ତିଙ୍କ ଗାଳି ଶୁଣିବା। ବଡ଼ ହାତୀକୁ ନିୟନ୍ତ୍ରିତ କରିବା ପାଇଁ ଗୋଟିଏ ଛୋଟ ଅଙ୍କୁଶ ପର୍ଯ୍ୟାପ୍ତ ଅଟେ। ଅନ୍ଧାର ହଟାଇବା ପାଇଁ ଏକ ଛୋଟ ଦୀପ ପର୍ଯ୍ୟାପ୍ତ ଅଟେ। ବଡ଼ ବଡ଼ ପାହାଡ଼କୁ ଗୁଣ୍ଡ କରିବା ପାଇଁ ବିଜୁଳିର ଏକ ପ୍ରହାର ପର୍ଯ୍ୟାପ୍ତ ଅଟେ। ଆପଣଙ୍କ ଶରୀର ଆକାର ଓ ସୌନ୍ଦର୍ଯ୍ୟ ମହତ୍ତ୍ୱପୂର୍ଣ୍ଣ ନୁହେଁ, କେବଳ ଆପଣଙ୍କ କ୍ଷମତା ଓ ଆତ୍ମବିଶ୍ୱାସ ମହତ୍ତ୍ୱପୂର୍ଣ୍ଣ ଅଟେ। ଆବଶ୍ୟକତା ଠାରୁ ଅଧିକ ସଚ୍ଚୋଟତା ହେବାର କୌଣସି ଆବଶ୍ୟକତା ନାହିଁ। ଅଧିକ ସଚ୍ଚୋଟ ହେବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କାହିଁକି ନା ଲୋକେ ସିଧା ଗଛକୁ ପ୍ରଥମେ କାଟି ଦିଅନ୍ତି। କାଉ ଯେତେ ଶିଖରରେ ବସିଲେ ମଧ୍ୟ ତାକୁ ଗରୁଡ଼ କୁହାଯିବ ନାହିଁ। ସେହିପରି ଜଣେ ବ୍ୟକ୍ତିର ସମ୍ମାନ ତାଙ୍କ ଗୁଣରୁ ନିର୍ଦ୍ଧାରିତ ହୋଇଥାଏ, ତାଙ୍କ ଉଚ୍ଚତା, ସ୍ଥିତି ବା ଧନରୁ ନୁହେଁ। ଫୁଲର ସୁଗନ୍ଧ କେବଳ ବାୟୁର ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଭଲ ଗୁଣ ସବୁ ଦିଗରେ ବ୍ୟାପିଥାଏ। ଆମକୁ ଅତୀତ ବିଷୟରେ ଭାବି ପଶ୍ଚାତାପ କରିବା ଉଚିତ ନୁହେଁ, ନା ଭବିଷ୍ୟତ ବିଷୟରେ ଚିନ୍ତିତ ହେବା ଆବଶ୍ୟକ। ବିବେକବାନ ବ୍ୟକ୍ତି ସବୁବେଳେ ବର୍ତ୍ତମାନରେ ବଞ୍ଚିଥାନ୍ତି। କ୍ଷୀର ସହ ପାଣି ମିଶି କ୍ଷୀର ହୋଇଯାଏ, ସେହିପରି ଭଲ ଲୋକଙ୍କ ସହ ମିଶି ଭଲ ହୋଇପାରିବେ। ଏଥିପାଇଁ ଆମକୁ ଭଲ ଲୋକଙ୍କ ସହ ମିତ୍ରତା କରିବା ଆବଶ୍ୟକ। ଶିକ୍ଷା ପ୍ରାପ୍ତ କରିବା ଏକ ତପସ୍ୟା ପରି ହୋଇଥାଏ। ଏଥିପାଇଁ ଘର ଓ ମାୟାର ତ୍ୟାଗ କରିବା ଜରୁରୀ ଅଟେ। ଯେଉଁପରି ଏକ ମଦ୍ୟପ ବ୍ୟକ୍ତିକୁ ଠିକ୍ ଭୁଲର ଜ୍ଞାନ ରୁହେ ନାହିଁ, ସେହିପରି ସ୍ୱାର୍ଥୀ ବ୍ୟକ୍ତିକୁ ମଧ୍ୟ ଭୁଲ ଓ ଠିକ୍ର ଅନୁଭବ ହୁଏ ନାହିଁ। ଜନ୍ମଜାତ ଗୁଣକୁ ବଦଳାଇ ହୁଏ ନାହିଁ। ଯେପରି ନିମ ଗଛରେ କ୍ଷୀର ଢାଳିଲେ ବି ସେ ପିତା ରହିଥାଏ, ମିଠା ହୁଏ ନାହିଁ। ନିଜ ସମସ୍ୟାକୁ କେବେ କାହାକୁ ବ୍ୟକ୍ତ କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଆମ ଦୁର୍ବଳତାର ମଜାକ ଉଡ଼ାନ୍ତି ଓ ତାଙ୍କ ଉପରେ ହସିଥାନ୍ତି ଓ ତା'ର ଲାଭ ଉଠାଇଥାନ୍ତି। ଆୟଠାରୁ ଅଧିକ ବ୍ୟୟ କରୁଥିବା ବ୍ୟକ୍ତି ଓ ମହିଳା ଉପରେ ଖରାପ ଦୃଷ୍ଟି ପକାଉଥିବା ବ୍ୟକ୍ତିର ପତନରେ ଅଧିକ ସମୟ ଲାଗେ ନାହିଁ। ସମୟ ଲୋକଙ୍କୁ କୁଶଳ କରିପାରେ, ଶକ୍ତିଶାଳୀ କରିପାରେ, ସେହିପରି ଦୁର୍ବଳ କରି ମାରି ବି ପାରେ। କାଲି କାହାର ବି ହାତରେ ନାହିଁ। ଏହି ଦୁନିଆରେ କେହି କାହାର ମିତ୍ର ନୁହେଁ କି ଶତ୍ରୁ ନୁହେଁ। ସମୟ ସମସ୍ତଙ୍କୁ ସଂଯୋଗ ଅନୁସାରେ ମିତ୍ର ବା ଶତ୍ରୁ କରିଦେଇଥାଏ। ଏହି କଥାକୁ ବ୍ୟକ୍ତ କରନ୍ତୁ ନାହିଁ କି ଆପଣ ଆଗକୁ କ'ଣ କରିବାକୁ ଭାବୁଛନ୍ତି। ବୁଦ୍ଧିମାନରେ ଏହାକୁ ରହସ୍ୟ ରହିବାକୁ ଦିଅନ୍ତୁ ଓ ଏହି କାମ କରିବା ପାଇଁ ଦୃଢ଼ ରୁହନ୍ତୁ। ସବୁ ମିତ୍ରତା ପଛରେ କିଛି ନା କିଛି ସ୍ୱାର୍ଥ ରହିଥାଏ। ଏମିତି କୌଣସି ମିତ୍ରତା ନାହିଁ ଯେଉଁଥିରେ ସ୍ୱାର୍ଥ ନଥିବ। ଏହା ଏକ କଟୁ ସତ୍ୟ ଅଟେ।
ଯେଉଁପରି ଗୋଟିଏ ଶୁଖିଲା ଗଛକୁ ଯଦି ନିଆଁ ଲଗାଇ ଦିଆହୁଏ ତ ସେ ପୁରା ଜଙ୍ଗଲକୁ ଜଳାଇ ଦିଏ, ସେହିପରି ଏକ ପାପୀ ପୁତ୍ର ପୁରା ପରିବାରକୁ ବର୍ବାଦ କରିଦେଇଥାଏ। ସବୁବେଳେ ଘର, ସ୍ତ୍ରୀ, ଛୁଆ ଓ ରୋଜଗାର ଇତ୍ୟାଦିରେ ଖୁସି ରହିବା ଆବଶ୍ୟକ, କିନ୍ତୁ ଜ୍ଞାନ ବିଷୟରେ କେବେ ବି ସନ୍ତୁଷ୍ଟ ହେବା ଉଚିତ ନୁହେଁ। ସିଂହକୁ ଜଙ୍ଗଲର ରାଜା ଘୋଷିତ କରିବା ପାଇଁ କୌଣସି ସମାରୋହ ହୋଇନଥାଏ। ସେ ନିଜ ଗୁଣ ଓ ବୀରତାରେ ହିଁ ନିଜେ ରାଜା ହୋଇଯାଏ। ଯଦି ସଫା ଅଛି ତ ସାଧା ବସ୍ତ୍ର ବି ସୁନ୍ଦର ଲାଗିଥାଏ। ଯଦି ଗରମ ଅଛି ତ ଅସ୍ୱାଦୁ ଖାଦ୍ୟ ବି ସ୍ୱାଦିଷ୍ଟ ଲାଗିଥାଏ। ସେହିପରି ସୌନ୍ଦର୍ଯ୍ୟ ସମ୍ପତ୍ତି ନଥିଲେ ବି ଭଲ ଗୁଣ ଥିବା ବ୍ୟକ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଜୀବନରେ କିଛି ଶିଖିବା ସମୟରେ, ବ୍ୟବସାୟ କରିବା ସମୟରେ ଓ ଭୋଜନ କରିବା ସମୟରେ ସରମକୁ ସମ୍ପୂର୍ଣ୍ଣ ଛାଡ଼ିଦେବା ଆବଶ୍ୟକ। ବିଚାର ନକରି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ମା ଲକ୍ଷ୍ମୀ ତ୍ୟାଗ କରିଦିଅନ୍ତି। କ୍ଷୀର ପାଇଁ ହାତୀ ପାଳନ କରିବା ଆବଶ୍ୟକ ନାହିଁ, ଅର୍ଥାତ୍ ଆବଶ୍ୟକତା ଅନୁସାରେ ହିଁ ସାଧନ ଯୋଗାଡ଼ କରିବା ଆବଶ୍ୟକ। ଯିଏ ନିଜ ପରିବାର ସହ ଅତ୍ୟଧିକ ଯୋଡ଼ି ହୋଇଥାଏ, ତାଙ୍କୁ ଭୟ ଓ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ, କାହିଁକି ନା ସବୁ ଦୁଃଖର ମୂଳ ହେଉଛି ମୋହ। ଏଥିପାଇଁ ଖୁସି ରହିବା ପାଇଁ ମୋହର ତ୍ୟାଗ କରିଦେବା ଉଚିତ। ଅଗ୍ନିରେ ଅଗ୍ନି ପକାଇବା ଅନୁଚିତ, ଅର୍ଥାତ୍ କ୍ରୋଧୀ ବ୍ୟକ୍ତିକୁ ଆହୁରି ଅଧିକ କ୍ରୋଧିତ କରାଇବା ଅନୁଚିତ। ଯେଉଁପରି ସମୁଦ୍ର ଉପରେ ହେଉଥିବା ବର୍ଷା ବ୍ୟର୍ଥ ଅଟେ, ସେହିପରି ପେଟ ଭରି ଖାଇଥିବା ବ୍ୟକ୍ତିକୁ ପୁଣି ଥରେ ଖାଇବା ଦେବା ବ୍ୟର୍ଥ ହୋଇଥାଏ। ଧନୀ ବ୍ୟକ୍ତିକୁ ଦିଆଯାଇଥିବା ଦାନ ବ୍ୟର୍ଥ ହୋଇଥାଏ। ଦିନର ଆଲୋକରେ ଜଳୁଥିବା ଦୀପ ବ୍ୟର୍ଥ ଅଟେ। ସେହିପରି କଠୋର ହୃଦୟ ମଣିଷକୁ ପ୍ରେମ କରିବା ବ୍ୟର୍ଥ ଅଟେ। ଯେଉଁ ବ୍ୟକ୍ତି ଭୋଜନ କରିବା ସମୟରେ ହିଁ ମୁହଁ ଖୋଲିଥାଏ, ସେ 100 ବର୍ଷର ସୁଖ ଏକ ବର୍ଷରେ ପ୍ରାପ୍ତ କରିନିଅନ୍ତି। ମୌନ ରହିବା ଏକ ମହାନ ହତିଆର ଅଟେ। ମହାଯୁଦ୍ଧରେ ହେଉନଥିବା କାମ ମୌନ ଯୁଦ୍ଧରେ ହୋଇପାରେ। ଅଧିକ ମୁହଁ ଖୋଲିବା ଦ୍ୱାରା ଅଧିକାଂଶ ସମସ୍ୟା ଆମ ଉପରକୁ ଆସିଥାଏ। ଯେଉଁ ଲୋକ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହିଁଥାନ୍ତି, ତାଙ୍କୁ ବାଣୀ, ମନ, ଇନ୍ଦ୍ରିୟମାନଙ୍କର ପବିତ୍ରତା ଓ ଏକ ଦୟାଳୁ ହୃଦୟର ଆବଶ୍ୟକତା ହୋଇଥାଏ। ଅନ୍ୟର ଭୁଲରୁ ଶିଖନ୍ତୁ, କାହିଁକି ନା ସବୁ ଭୁଲକୁ ନିଜେ କରି ଶିଖିବା ପାଇଁ ଆମ ପାଖରେ ଅଧିକ ସମୟ ନାହିଁ। ଆପଣଙ୍କର ସବୁବେଳେ ଖୁସି ରହିବା ଆପଣଙ୍କ ଶତ୍ରୁ ପାଇଁ ସବୁଠାରୁ ବଡ଼ ଦଣ୍ଡ ହୋଇଥାଏ। ଶତ୍ରୁର ଦୁର୍ବଳତା ଜାଣିବା ପର୍ଯ୍ୟନ୍ତ ତାଙ୍କୁ ନିଜ ମିତ୍ର କରି ରଖନ୍ତୁ। ଯିଏ ଯେଉଁ କାର୍ଯ୍ୟରେ କୁଶଳ ଅଟେ, ତାଙ୍କୁ ସେହି କାର୍ଯ୍ୟରେ ଲାଗିବା ଉଚିତ। ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ଭଲ ମରିଯିବା। ମୃତ୍ୟୁ ତ କେବଳ ଏକ କ୍ଷଣ ଦୁଃଖ ଦେଇଥାଏ, କିନ୍ତୁ ଅପମାନ ସବୁଦିନେ ଦୁଃଖ ଦେଇଥାଏ। ସୁନା ଅସଲି କି ନୁହେଁ ଜାଣିବା ପାଇଁ ତାକୁ ନିଆଁରେ ଜଳାଯାଇଥାଏ। ସେହିପରି ମନୁଷ୍ୟ ଉପରେ ଆସୁଥିବା ବିପତ୍ତି ତାଙ୍କ ଅସଲି ହେବାର ପରୀକ୍ଷା କରିଥାଏ। ଶିକ୍ଷା ଏକ ମିତ୍ର ପରି ହୋଇଥାଏ। ଶିକ୍ଷିତ ବ୍ୟକ୍ତିକୁ ସବୁ ଜାଗାରେ ସମ୍ମାନ ମିଳିଥାଏ। ଶିକ୍ଷା ସୌନ୍ଦର୍ଯ୍ୟ ଓ ଯୌବନଠାରୁ ମଧ୍ୟ ବଡ଼ ହୋଇଥାଏ। ଯେମିତି ଭୟ ଆପଣଙ୍କ ନିକଟକୁ ଆସୁଛି, ଆପଣ ତା ଉପରେ ଆକ୍ରମଣ କରି ତାକୁ ନଷ୍ଟ କରିଦିଅନ୍ତୁ। ଭଗବାନଙ୍କୁ ଆପଣ ପଥର, କାଠ ଓ ମାଟିର ମୂର୍ତ୍ତିରେ ଖୋଜି ପାରିବେ ନାହିଁ। ସେ ଆମ ବିଚାରରେ ଥାନ୍ତି। ଭୋକ ସମାନ ଆଉ ଅନ୍ୟ କେହି ଶତ୍ରୁ ନାହିଁ। ସେବକକୁ ସେତେବେଳେ ପରଖନ୍ତୁ ଯେତେବେଳେ ସେ କାମ କରୁନଥିବ, ସମ୍ପର୍କୀୟକୁ କୌଣସି କଠିନ ପରିସ୍ଥିତିରେ, ମିତ୍ରଙ୍କୁ ସଙ୍କଟ ସମୟରେ ଓ ସ୍ତ୍ରୀକୁ ଘୋର ବିପଦ ସମୟରେ। ଯେବେ ଆପଣ କୌଣସି କାମର ଆରମ୍ଭ କରୁଛନ୍ତି ତ ଅସଫଳତାକୁ ଡରନ୍ତୁ ନାହିଁ ଓ ସେହି କାମକୁ ଛାଡ଼ନ୍ତୁ ନାହିଁ। ଯେଉଁ ଲୋକ ସଚୋଟତାରେ କାମ କରିଥାନ୍ତି, ସେ ସମସ୍ତଙ୍କଠାରେ ପ୍ରସନ୍ନ ହୋଇଥାନ୍ତି। ଯଦି ବି ସାପ ବିଷଧର ନୁହେଁ, ତଥାପି ତାକୁ ଆତ୍ମରକ୍ଷା ପାଇଁ ବିଷଧର ପରି ଦେଖାଯିବା ଜରୁରୀ ହୋଇଥାଏ। ଆପଣଙ୍କୁ ଚାଣକ୍ୟଙ୍କର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।